ଇଏ ହଉଛି ସିଲ୍କ ବାଦ। ଯେହେତୁ ସାରଙ୍କର ଟିକେ ବାକ୍ସରେ ଚାମଟା ଥିଲା, କେମିତି ତାଲା ଖୋଲିବା ଜାଣିଛୁ? ଆରେ ଭାଇ ପୁଅ, ଆରେ ପୁଅ, ତାଲା ଖୋଲି ଯାଇଛି। ଏ 5 ମନ 25 ପ୍ରକୃତି ବସିଛନ୍ତି, ତାଙ୍କ ମୁଣ୍ଡ ଉପରେ, ସାରଙ୍କ ମୁଣ୍ଡ ଉପରେ ବୁଲେଇ ଆଣିବା ଚାମର ଟିକେ କେମିତି ବାଜିବ ଜାଣିଛୁ? ଯେତେ ଯେନ୍ତା କେନେ। ଆରେ ସାରଙ୍କର ଚାମର ପାଟ ବୁଲାଇଦେଲା। ଆରେ କୋ ସାର୍ କହିନେ ଟିକେ ବାଗେଇକିରି ଏକ ଡ୍ୟାନ୍ସ ଟିକେ କରିବା ନା।
ହରି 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 ହରି।
ମାନଙ୍କର ମୌଳିକ ପ୍ରଥାକୁ ଅବଲମ୍ବନ କରି ଆଗକୁ ପଥିକ ହେବାକୁ ପଡ଼ିବ। ବାପାରେ, ଏ ତ ସମୁଦ୍ର, ଆମେ କୂଳ କଣ କରିବା? ଛୋଟ କଳାକାର ହିସାବରେ ଆଜି ଠାକୁରଙ୍କ ପଦାର ବିନ୍ଦରେ ଆଜି ଭକ୍ତ ବିନୀତ ପ୍ରାର୍ଥନା କରି ଗୋଟିଏ ପଦ ଡାକୁଛି। ଲେଖିଛନ୍ତି କିଏ? ଲେଖିଛନ୍ତି ଭ୍ରମର ବର ରାୟ। ପଦଟିକି ବାପା ରଚନା କରିଛନ୍ତି। କଣ ରଚନା କରିଛନ୍ତି? ଆଜି ଭକ୍ତ ଡାକୁଛି, ହେ ଠାକୁରେ, ତୁମେ କାହିଁକି ଦୁଃଖୀ ଦରିଦ୍ରକୁ ସହାୟ ହଉନ? କେମିତି ଡାକୁଛନ୍ତି? ହଉ ଅର୍ଜୁନ ଭଞ୍ଜକ, ଅର୍ଜୁନ ରକ୍ଷକ, ଅର୍ଜୁନର ପ୍ରାଣ ଧ୍ୱଂସକ। ଭକ୍ତ କହିଲା, ହେ ଠାକୁରେ, ଅର୍ଜୁନ ଭଞ୍ଜକ, ଅର୍ଜୁନ ରକ୍ଷକ, ଅର୍ଜୁନର ପ୍ରାଣ ଧ୍ୱଂସକ, ହଉ ରାମ ଦର୍ପ ହରି, ରାମାନୁଜ ହରି, ହଉ ରାମାନୁଜ ହରି, ରାମ ଦର୍ପ ହାରି, ରାମାନୁଜ ସେବକ, ରାମ ରେ ରାମ ରେ, ରାମ ସଙ୍ଗେ ବାସ, ରାମ ରେ ରାମ ରେ। ବାଳିକି ମାରିଲ, ବାଳିକି ତାରିଲ, ଓ ବାଳିକି ମାରିଲ, ବାଳିକି ତାରିଲ, ଧନ ବାଳି ପ୍ରାଣ କଲ ବିନାଶ, ରାମ ରେ ରାମ ରେ, ହେ ରାମ ଅନୁଜ ସଙ୍ଗେ ବାସ, ରାମ ରେ। ଆସିବ ତ, ଆସିବ ତ ସୁଯୋଗ। ସେନାରେ ମାରିବେ ଅନୁସନାଙ୍କ ପାଖକୁ ଆସନ୍ତୁ। ଆଉ କେ ପୁଣ୍ୟ ତିଷ୍ଠନ୍ତି କେ ପାଦପେ, କେ ପଦ ବିନିହିତ ଗଗନେ, ପ୍ରଦାନ୍ତି କୃତ କାର୍ଯ୍ୟ ମାରାଜତେ। ତାସାସୁ କହିଆ ଚକ୍ରାସ୍ତି ନଳିନୀ, ଯା ପ୍ରପନ୍ନ ତାରଗତ ହୋ, ଯା ପ୍ରଶ୍ନ ଉତ୍ତର ମଧ୍ୟ ବର୍ଣ୍ଣ ଘଟିତା ସା ଦେବତା ପାତୁବ। ବାବୁରେ, ପାନ୍ଥା କହିଲେ ପଥିକ ବା ବାଟୋଇ। ବାଟୋଇ ମାନଙ୍କର ଆଶ୍ରୟକାରୀ ବନ୍ଧୁ ହେଲା ପାଦପ ବା ବୃକ୍ଷ। ବୃକ୍ଷର ଅନ୍ୟ ନାମ ସଂସ୍କୃତରେ ହଉଛି ପାଦପ। ବାପାରେ, ଫଳକ ପ୍ରମାଣ କରୁଛି କଣ ନା, ଯା ପ୍ରଶ୍ନ ଉତ୍ତର ମଧ୍ୟ ବର୍ଣ୍ଣ ଘଟିତା ସା ଦେବତା ପାତୁବ। ମଧ୍ୟମ ଅକ୍ଷରକୁ ଯୁକ୍ତ କରି ଯେଉଁ ଦେବୀ ଆସିବେ, ସେ ଆପଣମାନଙ୍କର ମଙ୍ଗଳ ବିଧାନ କରିବ। ଧନରେ, ବୃକ୍ଷର ଅନ୍ୟ ନାମ ହେଲା ସଂସ୍କୃତରେ ପାଦପ, ମଧ୍ୟମ ଅକ୍ଷର ହେଲା ତ। ସେଇ ପାଦପ ଉପରେ ସଦା ସର୍ବଦା କୋଳାହଳ କରନ୍ତି ବା ବସବାସ କରନ୍ତି କିଏ ନା ପକ୍ଷୀମାନେ। ସଂସ୍କୃତରେ ପକ୍ଷୀର ନାମ ହେଲା ପକ୍ଷୀ ନହ, ମଧ୍ୟମ ଅକ୍ଷର ହେଲା ଝିଖି, ଆସିଗଲା ଦକ୍ଷୀ। ବାପାରେ, ଏ ପଦବୀ ନିର୍ତ ଗଗନେ ପ୍ରଦାନ୍ତି କୃତ କାର୍ଯ୍ୟ ମାରାଜତେ। ଧନରେ, ଆକାଶରେ କଣ ରହିଛି ନା ଧୂଳି। ଧୂଳିର ଅନ୍ୟ ନାମ ହେଲା ରେଣବ।
ମଧ୍ୟମ ଅକ୍ଷର ହେଲା ଣ। ଆସିଗଲା ଦକ୍ଷିଣ। ଧନରେ ସେଇ ଆକାଶରେ ସେଇ ଗଗନରେ କିଏ ଯିବା ଆସିବା କରନ୍ତି ନା ସୂର୍ଯ୍ୟ ଦେବତା ଗତାଗତ କରନ୍ତି। ହଁ, ଉଡ଼ନ୍ତି ଉଡ଼ନ୍ତି। ହେ ଧନ, କେଉଁ ଦିଗରେ ଯାଆନ୍ତି ନା ଆକାଶରେ। ମଧ୍ୟମ ଅକ୍ଷର ହେଲା କା। ଆସିଗଲା ଦକ୍ଷିଣ କା। ଏ ପଦବୀ ଗଗନେ ପ୍ରଦାନ୍ତି ମୁଖ କାର୍ଯ୍ୟ ମାରାବତେ। ବାପାରେ କାଶାସ୍ତି କଇଆ ଚକ୍ର ଆସ୍ତି ନଳିନୀ। ଧନରେ ସୂର୍ଯ୍ୟଙ୍କ କିରଣରେ ପ୍ରସ୍ଫୁଟିତ ହୁଏ କିଏ ନା ପଦ୍ମ। ପଦ୍ମର ଅନ୍ୟ ନାମ ହେଲା ସଂସ୍କୃତରେ ନଳିନୀ। ମଧ୍ୟମ ଅକ୍ଷର ଲାଳି। ଆସିଗଲା ଦକ୍ଷିଣ କାଳୀ। ଧନ, ସେହି ମା ଦକ୍ଷିଣ କାଳୀ ଏ ସ୍ଥାନରେ ବିରାଜମାନ କରି ମୋର ପଣ୍ଡିତ ମାନଙ୍କର ତଥା ଏ ଗ୍ରାମବାସୀ ଭାଇମାନଙ୍କର ତଥା ମୋର ଜହଜ ମହୋଦୟଙ୍କର ଦୁଇ ଦଳ କଳା ପ୍ରେମୀ ବନ୍ଧୁଗଣ ମାନଙ୍କର ତଥା ମୋର ମାତୃସ୍ଥାନୀୟ ଭଗ୍ନୀ ସ୍ଥାନ ଆବଳ ବୃଦ୍ଧ ବନିତା ଗଣ ମାନଙ୍କର ଏ ରାଷ୍ଟ୍ରର ଧର୍ମର ଏ ପଞ୍ଚାୟତର ମୋର ପୂଜ୍ୟସ୍ପଦ ଗୁରୁଜନ ମାନଙ୍କର ସର୍ବସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ ମା ଦକ୍ଷିଣ କାଳୀ। ଶିବ ପାର୍ବତୀ ବୋଲ ବୋଲ ମନ ଆନନ୍ଦ ଏକ ବାର ହରି ହରି।
ସୂଚନା ସୋଲଡ଼ା ବାଇଥନ ମାସ ସୂଚନା, ସେଇ ସମାନ ସମୟ ସମାନ କାର୍ଯ୍ୟ। ଦେଖିବା ଆଗକୁ କଣ ହଉଛି, ଲୋକମାନଙ୍କର ଅପେକ୍ଷା। ଦେ ବାଜା।
ସେ ବାବା ରହିଜା ବାବୁ, ସକାଳେ ପୁରା ଝୁଙ୍କ ଟିକେ ପଡିବ। ଆମର ଗାୟକ ସାର୍ ଆସିବେ, କିନ୍ତୁ ବାଜା ଖଣ୍ଡେ ବାଜିଲେ ସାର୍ ଆସିବେ ଢଲି ଢଲିକା। ବାଛୁରୀ ଛୁଆ ଭଳିଆ। ରହିଜା ବାବୁ, ଗାୟକ ସାର୍ ଆସିଗଲେ, ଟିକେ ଚାମର ଟିକେ ତାଲା ପଡି ଯାଇଛି, ତାଲାଟା ଖୋଲିବାକୁ ପଡିବ। ଏ ବାଜା ବାଜିବ, ଖୋଲିବ। ଆଉ ରହିଜା ବାବୁ, ତାଲା ଖୋଲିଗଲା ସାର୍, ଟିକେ ଚାମର ଟିକେ ଧୂଳି ବାଲି ଲାଗିଗଲା, ଖୋଲୁ ଖୋଲୁ ଧୂଳି ବାଲି ଲାଗିଗଲା। ତିନି ଥର ସାର୍ ଝାଡ଼ିବାକୁ ପଡିବ, ବାଜା ବାଜିବ, ସାର୍ ଝାଡୁଥିବେ।
ନମୋ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଚୀଲଂ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତ୍ତଂ ବ୍ରହ୍ମଦାରୁ ସ୍ମରାମି। ବାବୁରେ, ମର୍ଦ୍ଦରାଜପୁର ଦଳରେ ରହିକିରି ଆଜ୍ଞା 3 ମାସ ହେଲା ଚାଲିଛି କଲ, ଆଉ କଣ୍ଠ ତଣ୍ଟି କିଛି କାମ କରୁନି।
ଆଜ୍ଞା। ହଁ ହଁ। ହଁ ହଁ।
ତଥାପି ଏଇଥିରେ ଯାହା ଯେମିତି ହଉଛି ହବ। ଆଉ
ନାଇଁ ନାଇଁ, ବଣିଆପଡ଼ା ବାଲାକୁ କହିବି ତାଙ୍କ କଣ୍ଠ ପଡ଼ିଛି ଗାୟକଙ୍କର ପଇସାଟାକୁ କାଟିକି ରଖିବେ।
ଆପଣ କାଟି ଦିଅନ୍ତୁ ମୋ ଦରମାଟି, ସେଇ ତ କଥା।
ଚାଲାକି ଅଛି ଆଉ ତାଙ୍କଠୁ ନେବେନି, ମୋ ଘରେ ଯାଇକି ବସିବେ।
ଆଜ୍ଞା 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 ଆଜ୍ଞା।
ଚଲା।
ବାବୁରେ, ପ୍ରଥମେ ମାଙ୍କର ପଦାରବିନ୍ଦରେ ଭକ୍ତି ଅର୍ଘ୍ୟ ଗୋଟିଏ ପଦ।
ହଁ। ହଁ। ଆଚ୍ଛା। ହଁ।
ମାକୁ ଭଜିଲେ ବାପାଙ୍କୁ ପାଇ, ପ୍ରଥମେ ବାପା ନୁହନ୍ତି।
ଆଚ୍ଛା। ନାଇଁ ନାଇଁ, ଆଗ ମା ନା ଆଉ।
ସିଂହ ବାହିନୀ ଶାରଳା
ରହ।
କବି କଣ୍ଠ ରତ୍ନମାଳା ସିଂହ ବାହିନୀ ଶାରଳା କବି କଣ୍ଠ ରତ୍ନମାଳା। କେତେ କେତେ ରୂପ ଧରି ମା, କେତେ କେତେ ରୂପ ଧରି ମା, ଏ ଭବରେ କରୁ ଖେଳା ବାହିନୀ ଶାରଳା। ସତରେ ମହିଷାସୁର, ସତରେ ମହିଷାସୁର ଫାଡ଼ି ଦେଲା ସ୍ୱର୍ଗପୁର, ଫାଡ଼ି ଦେଲା ସ୍ୱର୍ଗପୁର। କୋଟି କାତ୍ୟାୟିନୀ ଘେନିମା, କୋଟି କାତ୍ୟାୟିନୀ ଘେନିମା, ଉଛାଡ଼ିଲୁ ଦକ୍ଷ ଭେଳା ସିଂହବାହିନୀ ଶାରଳା।
ବାଇଧନ ମାସେ, ବାଇଧନ ମାସେ, ବାଇଧନ ମାସେ
ସାଉଣ୍ଡ ଟିକେ ଦିଅନ୍ତୁ, ଭଲ ଲାଗୁନି, ଭଲ ଲାଗୁନି। ମଙ୍ଗଳାଚରଣ ସାର୍ ଟିକେ ମଙ୍ଗଳାଚରଣ କରିବେ କୁହନ୍ତୁ।
ନିଶ୍ଚିତ। ହଁ, ମଙ୍ଗଳାଚରଣ କରିଦିଅନ୍ତୁ ଖାଲି। ସେ ତ ଆଣିଲେ ଦକ୍ଷିଣ କାଳିକା, ତେଣୁ ଆପଣ ସେମିତି ଆଣନ୍ତୁ।
ମୁଁ ବି ଆଣିବି। ଆଜି ସକାଳୁ ସକାଳୁ ମୋ ବାବୁମାନଙ୍କୁ ଟିକେ ଜଳଖିଆ ଖୋଇଦେବି,
ଆଚ୍ଛା।
କିନ୍ତୁ ଆଶୀର୍ବାଦ କରିବେ ଜଣେ ଭୂତ। ଆଶୀର୍ବାଦ କରିବେ ଆଜି ଆଜ୍ଞା ମୋର ଜନ ସମାଜକୁ ଜଣେ ଭୂତ। ବାବୁରେ, ଭୂତ କିଏ କିରେ? କଣ କଣ ଆଣିବା ଜଳଖିଆ? କଲା ପୁରୀ ତରକାରୀ ମଣ୍ଡନ ରସଗୋଲା ବିନାୟକ, ସିଙ୍ଗଡ଼ା ତୁ ନିଶ୍ଚୟ ସା ଦେବତା ପାତୁ ବହ। ବାବୁରେ, ପୁରୀ ତରକାରୀ ମୁଣ୍ଡ ନଉ। ପୁରୀ ବୋଇଲେ ଯେଉଁ ଜାଗା ଆମ ଓଡ଼ିଶାର ପ୍ରସିଦ୍ଧ ଭଗବାନ ଜଗନ୍ନାଥ ଯେଉଁଠାରେ ବିଦ୍ୟମାନ। ତରକାରୀ ଆଜ୍ଞା ଯେ ତର୍କୀ ମାନଙ୍କର ରସଗୋଲା, ଯେ ନବରସର ଅଧିନାୟକ ସିଂହ ଡାକ, ଆରେ ଯେ ସ୍ତମ୍ଭରୁ ବାହାରି ସିଂହ ରୂପ ଧାରଣ କରି ଭକ୍ତ ପ୍ରହ୍ଲାଦକୁ ଆଜ୍ଞା ରକ୍ଷା କରିଥିଲେ। ବାବୁରେ, ପୁରୀ କେଉଁଠାରେ କିରେ? ଆଜ୍ଞା ଓଡ଼ିଶାର ବରପୁତ୍ର ଗୋପବନ୍ଧୁ ଦାସ ଗଲା ଭାରତ ସରସେ ଉତ୍କଳ କମଳ ହେ ଉତ୍କଳ କମଳ, ତନ୍ମଧ୍ୟେ ବିରାଜେ ପୂର୍ଣ୍ଣ ନୀଳାଚଳ। ବାବୁରେ, ଯଦି ଆମ ଭାରତ ବର୍ଷ ହେଲା ଆଜ୍ଞା ଗୋଟାଏ ପୁଷ୍କରଣୀ, ଆମ ଓଡ଼ିଶା ରାଜ୍ୟ ହେଲା ଆଜ୍ଞା ଗୋଟାଏ ପଦ୍ମ। ବାପାଲୋ, ପଦ୍ମ ଯଦି ଅଛି, କେଶରଟି କେଉଁ ଜାଗାରେ? ଓଡ଼ିଶାର ନୀଳାଚଳ ଧାମ। ବାବୁରେ, କେଶର ଯଦି ଅଛି ଆଜ୍ଞା, ଗୋଟିଏ ଭ୍ରମର ଚୁମୁଥିବା ଦରକାର। ଜଗତଗୁରୁ ଅଭିରାମ ଭାଇ କଣ କହିଲେ? କହିଲା ତୁମେ ପରା ବାଞ୍ଛା ଏଲିଫି ହେ ମୋ ବାଞ୍ଛା ପୂର୍ଣ୍ଣ କର, ହେ ମୋ ବାଞ୍ଛା ପୂର୍ଣ୍ଣ କର। ଆଉ ମୁହିଁ ପରା ଧଳା ଫୁଲ ହେ ନାଥ କଳା ଭ୍ରମର। ହେ ପ୍ରଭୁ, ହେ ବାଞ୍ଛାନିଧି, ମୋ ବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ଯାଇ ମୁଁ ଯଦି ଗୋଟାଏ ହେଲି ଆଜ୍ଞା ଧଳା ପଦ୍ମ, ଆପଣ କଳା ଭ୍ରମର ସଦୃଶ୍ୟ ମୋ ହୃଦୟରେ ବସି ଭକ୍ତିଭାବ ରସକୁ ଆଦାନ ପ୍ରଦାନ କରନ୍ତୁ। ଶେଷରେ ଗୋଟିଏ ପଦ, ଚତୁର୍ବର୍ଗ ଚାରି ଜାତିକୁ ଆଶୀର୍ବାଦ କରିବେ। ବାବରେ, କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସୁଭଦ୍ରା ପରିଣୟ, ରାଗ ହେଲା ନା ହାରି ଖାଲି ବଜେଇ ଜାଣିଛ ତ, ଆଉ 10 ମାତ୍ରା ଝାଙ୍କ ତାଲ। ହଁ, କହିଲା ସେ କମ୍ଭୁ କଟକ ରାଜା, ସେ କମ୍ଭୁ କଟକ ରାଜା, ବିଜୟ ଜଗନ୍ନାଥ, ସେ କମ୍ଭୁ କଟକ ରାଜା। ଚାରି ବର୍ଣ୍ଣ ଚତୁର୍ବର୍ଗ, ଚାରି ବର୍ଣ୍ଣ ଚତୁର୍ବର୍ଗ ଦେବାରେ ସାମର୍ଥ୍ୟ, ସେ କମ୍ଭୁ କଟକ ରାଜା। ସାର୍ ଟିକେ ଭୁଲ ହେଇଯାଇଛି। ମା କାଳିକା ଏଠି ଅଛନ୍ତି, ଗୋଟିଏ ପଦ ବନ୍ଦନା କରିଦଉଛି, ଜାଣିପାରିବିନି ଅନେଇନି। ଏ କାଳିକା ମାତର ହେବୁ ସହାୟ, ଆଜି ଆପତ୍ତି ଜଣାଏ ମୁଁ ତୋର ପୁଅ, କଣ୍ଠେ ପଶିଣ ପଦ କହିଦିଅ, ସାହାଯ୍ୟ ବାସିନୀ ସାହାଯ୍ୟ ହୁଅ, ଯେ କି ଚିନ୍ତେ ଦୟାକୁ ବହ।
ଜାଣିଛି ଆଗରୁ ମଧ୍ୟ ଯେ ପବନ ବାବୁ, ଏପଟେ ପ୍ରଫୁଲ୍ଲ ବାବୁ।
ମୁଁ ପ୍ରଫୁଲ୍ଲ, ତମର ଭଲ ନା? ଡାକ୍ତର।
ଓ, ଏପଟେ ପ୍ରଫୁଲ୍ଲ। ଆଚ୍ଛା, ଯାହା ହଉ, ପ୍ରଫୁଲ୍ଲ ସଦାବେଳେ ପ୍ରଫୁଲ୍ଲ। ଖୁସି ଲାଗିଲା। ଆଉ ଗୋଟିଏ ପରିଚୟ ଆପଣଙ୍କ ଭିତରେ, ତମେ ଗୁରୁ, ଇଏ ଶିଷ୍ୟ।
ଏକାଠି ଗୋଟିଏ ବର୍ଷ ଥିଲୁ, ସେ ମତେ ଗୁରୁ ଗ୍ରହଣ କରିନେଇଛନ୍ତି। ଧନ୍ୟବାଦ ହେ ପୁଅ।
ନାଇଁ, ଏଭଳିକା ଗୁରୁକୁ ମୁଁ ଗୁରୁ ଭାବେ ଗ୍ରହଣ କରିବି।
କଲ୍ୟାଣ କରୁଛି। ହଁ।
କାହିଁକି ଏଡ଼େ କପଟି ଗୁରୁ, କେତେ ସୁନ୍ଦର ନାଚ, କେତେ ସୁନ୍ଦର ଠାଣି ବାଣି, ଗୋଟେ ବି ନା ତାକୁ।
ମାଡ଼ ଖାଇନାହାନ୍ତି।
ନା ତମେ ଅଳସୁଆ?
ଆଜ୍ଞା।
ମୁଁ କହିବି ନା ଅଳସୁଆ।
ସାରେ।
ଏଭଳିଆ ଛାତ୍ରକୁ ଛାତ୍ର ରୂପେ ଗ୍ରହଣ କରିବା ଉଚିତ।
ଆଜ୍ଞା, ପାପ ଥିଲା ତ ସଭାରେ ହାରେ ନା।
ନାଇଁ ସାରେ, ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି।
ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି।
ଛୋଟିଆ ପିଲାକୁ ତ କାନଟା ଧରି ପାରୁନ, ବଡ଼ ପିଲାକୁ କଣ ଆଉ ବାଡ଼େଇବୁ? ତାଙ୍କ ସ୍ତ୍ରୀ ହେଠୁ କହିଲା ଲାଗିବ, ମତେ ବି ଗାଳି ଦବ।
କାହିଁକିନା ଗୁରୁ ଶିଷ୍ୟ ଏଇ ଏବେର ନୁହେଁ ମ, ବହୁତ ଦିନର। ଚାହିଁଥିଲେ ବହୁତ ତାଙ୍କଠୁ ଶିଖି ପାରିଥାନ୍ତା, ସେ ଚାହିଁଥିଲେ ବହୁତ ଶିଖି ପାରିଥାନ୍ତା।
ସେ ବାବୁଟି ମୋଠୁ ଉର୍ଦ୍ଧ୍ୱରେ ଅଛନ୍ତି କାହିଁକି? ସେ ଅନେକ ପାଲା ଗାୟକଙ୍କ ସହିତ ବାୟକ।
ତାକୁ ମୁଁ ଜାଣିଛି। ଠିକ ଅଛି, ଆମେ ଆପଣଙ୍କ କଥା ଆଲୋଚନା ପେଡ଼ିକି ଆସିଲୁ। କଣ ଆକୁ କିଛି ଦେବା? ଇଏ ତ ଗୁରୁ ଶିଷ୍ୟ, କିଛି ତାଙ୍କଠୁ ମିଠା ବାହାର କରିବା। ବେଶୀ ନାହିଁ, ଦି ପଦ ଦେବା। ହେଲା ଇଆ ଗୁରୁ ଶିଷ୍ୟ ଆଜି ଯୁଦ୍ଧ କରିଛନ୍ତି, ଗୁରୁ ଶିଷ୍ୟ ଯୁଦ୍ଧ କରିଛନ୍ତି। କିଏ ଜିତିଲା କିଏ ହାରିଲା ମୁଁ ମୂର୍ଖ ଜାଣିନି।
ଆପଣ ଜାଣିନାହାନ୍ତି, ପଚାରିଲେ କେମିତି? ଆଲୋଚନା କରୁଛନ୍ତି କେମିତି? ଶୋଇ ଚେଇଁ ଶୋଇଥିବେ ଯିଏ, ତାଙ୍କୁ ଉଠେଇବ କିଏ? ଏଡ଼େ ବଡ଼ ଜ୍ଞାନୀ।
ଗୁରୁଙ୍କ ପାଖରେ ପରୀକ୍ଷା ଦେଇଛ?
ଆଜ୍ଞା।
ପରୀକ୍ଷା ଦେଇକି ଦକ୍ଷିଣା ଦିଅ। ଆରମ୍ଭ କର। ସେ ଗାଇଛନ୍ତି।
କାଲି ରାତିରେ ମୋ ମନ ପାରା ଯାଇଛି ଚାଲି, କାଲି ରାତିରେ ମୋ ମନ ଗୁରୁଙ୍କୁ ଦକ୍ଷିଣା ଦେବାକୁ ପଡେ। ସାରଳା ମାତା ଗୋ ଦୟା କର, ଚରଣ ପଶୁଛି ପାଦେ ତୁମର। ଦୟା କର ମୋଠାର। ପରମ ଦୋଷ ଲଗାଇଥାଅ ବିଜନେ ଦୟା କର। ସାତ ଜନ୍ମରୁ ମୂର୍ଖ କାଳିଦାସ ଲଭିଲେ ତୋହର ଶୁଭ ଆଶିଷ। ନବରତ୍ନ ପଣ୍ଡିତରେ ଶ୍ରେଷ୍ଠ ଲେଖିଲେ ଅପାର ଗ୍ରନ୍ଥ ବିଶେଷ। କବି ଯେ କର ମୋର କଣ୍ଠ। ଗୁରୁଙ୍କ ଦକ୍ଷିଣା ଦେବା ପାଇଁ ଡାକ ରଖିଅଛି ଯେ ସମକ୍ଷ କି ଭାଇ।
ମାଙ୍କ ନିକଟରେ ଶରଣାପନ୍ନ ହୋଇକି ଶକ୍ତି ମାଗି ସାରିଲେଣି ଯେ ଗୁରୁ ମତେ ଯାହା ମାଗିବେ ମୁଁ ତାଙ୍କୁ ତାହା ଦେବି। ଦେଖିବା ମହାଭାରତ ଆଡୁ ଗୁରୁ କଣ ମାଗୁଛନ୍ତି।
ଗଲା ତାଳ ଗଛ ବାହୁଙ୍ଗାରେ, ତାଳ ଗଛ ବାହୁଙ୍ଗାରେ, ବାଇଆ ବସା ତାଳ ଗଛ ବାହୁଙ୍ଗାରେ। ଏ ଖରା ଶୀତ ବରଷାରେ, ଆଉ ଖରା ଶୀତ ବରଷାରେ କରି ଭରସା ତାଳ ଗଛ ବାହୁଙ୍ଗାରେ। ଶୁଣୁଥିବେ ଧୀର ବର ଦେଇନ ଯେ ଚିତ୍ତ, ସାରଳା ଦାସଙ୍କ ଆଦ୍ୟ ପର୍ବର ଚରିତ। ଏପଟେ ଯେ କୌରବ ଏପଟେ ପାଣ୍ଡବ, ବିଦ୍ୟା ଶିଖୁଛନ୍ତି ଗୁରୁ ଗୃହରେ ଯେଠାବେ। ଏ ସମୟ ଅଛବର ପୁତ୍ର ପହଞ୍ଚିଲା, ଅଛବ ଜାତି ବର୍ଣ୍ଣ ଘଉଡ଼ାଇ ଦେଲା। ଘୃଣା ପାଇନ ସେ ପୁଣି ସେହି ଶିଶୁପୁତ୍ର, ଯାଇନ ବନସ୍ତ ମଧ୍ୟ କରିଲା କଠାବ। ଲକ୍ଷେ ଯୋଜନ କାଟିଲା ପୁଣି ଲୋଟା ଲୋଟି, ଗୁରୁଙ୍କର ପାଦକୁ ଯେ ଦେଇଥାଏ ଦୃଷ୍ଟି। ଏଣେ ଗୁରୁଙ୍କର ପ୍ରତିମୂର୍ତ୍ତି ଲିମ୍ବ ମୂଳେ ଥୋଇ ପୂଜା କରୁଥାଏ ସେହି ବାଳକ ସେଠାଇ। ଏହିପରି କେତେ ଦିନ ତହୁ ଚଳିଗଲା। ଗୁରୁ ପତ୍ନୀଙ୍କର ଏଣେ ଶ୍ରାଦ୍ଧ ପହଞ୍ଚିଲା। ଗୁରୁ ଡାକିଲେ ହେ କୌରବ ଯେ ପାଣ୍ଡବେ, ଗଣ୍ଡା ମାସ ଘେନି ଆସ ଯାଇ କରିଠାବେ। ପହଞ୍ଚିଲେ ବନେ ବନେ ସେହି ଦୁଇ ଦଳ, କୌରବେ ପହଞ୍ଚିଲେ ବନର ଯେ ମୂଳ। ଦେଖିଦେଲେ ଜଙ୍ଗଲ ଭିତରକୁ କୌରବ ପାଣ୍ଡବଙ୍କୁ ପଠେଇଛନ୍ତି ତମର ଗୁରୁମାତାଙ୍କର କିଛି।
ଦିନ ପରେ ଶ୍ରାଦ୍ଧ ଦିବସ, କିଛି ଗଣ୍ଡା ମାଂସ ନେଇ ଆସିଲେ ଶ୍ରାଦ୍ଧଟି ଆମେ ପାଳନ କରିବା। ଆଜ୍ଞା ଯେତେବେଳେ ଯାଇଛନ୍ତି, କୌରବ ମାନେ ଗୋଟେ ପଟକୁ ଯାଇଛନ୍ତି, ପାଣ୍ଡବ ମାନେ ଗୋଟେ ପଟକୁ ଯାଇଛନ୍ତି। ଦେଖିଲେ ଏକ ଝରଣାରୁ ଗୋଟେ କଳସୀ ଧରି ଗୋଟିଏ ନାରୀ ପାଣି ଟିକେ ଧରିକିରି ଆସୁଛି। ତାକୁ ଦେଖି ଲୋଭ କଲେ। ଏଇଠି ଡାକିଲେ କୌରବ ମାନେ ଦୁର୍ଯ୍ୟୋଧନ, ଦୁଶାସନ। ଦୁଶାସନ ବେଶୀ ଦୁଷ୍ଟ। ଆଜ୍ଞା ବାଙ୍କାନିଧିଙ୍କର ଟିକେ ମସଲା ଦେଇ ଦଉଛି। ଏ ପୁଅ, ସେ ଶବର ଝିଅଟି କଳସୀ ଟିକେ ଧରି ଠଣ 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 ଚାଲିଛି। ଦେଖିଦେଲା ଦୁଶାସନ ଦୁର୍ଯ୍ୟୋଧନ, କଲା ଚମ୍ପକ ବରନାରେ, ଏ ଚମ୍ପକ ବରନାରେ କେଣେ ଯାଉଛ ସତେ, କେଣେ ଯାଉଛ ସତେ ଚମ୍ପକ ବରନାରେ। ଆରେ ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଆଜି ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି ଅନାଅ ମତେ ଚମ୍ପକ ବରନାରେ। କେଣେ ଯାଉଛ ସତେ, କେଣେ ଯାଉଛ ସତେ ଚମ୍ପକ ବରନାରେ। ଟଣା ଟଣି ଭିଡ଼ା ଭଳି କରିବାର ବେଳେ କେଉଁଠାରେ ଥିଲା ଯାରା ବୀର ସେହି କାଳେ। ଏକଲବ୍ୟ ବୋଲି ପୁଣି ଶବରର ନାମ, ଟଙ୍କାରିଲା ସେହିଠାରେ ପୁଣି ଧନୁର୍ବାଣ। କୌରବ ଦଳକୁ ଆଜ୍ଞା ଶଯ୍ୟାରେ ଶୋଇଲା, ପାଣ୍ଡବଙ୍କୁ ଘେନି ଦ୍ରୋଣ ପହଞ୍ଚିଲେ ଭଲା। କହିଲେ ପୁଅ ରୁହ ରୁହ, ସେପଟେ ଗୋଟେ ଯୁଦ୍ଧ ହଉଛି ଯେ ପରଶୁରାମଙ୍କର ଶର ତାଳ ଭଳିଆ ମତେ ଲାଗୁଛି। କିଏ ଯୁଦ୍ଧ କରୁଛି? ଏଣେ ଅର୍ଜୁନକୁ କିଏ ଆମ ଏକଲବ୍ୟ ତାଳଟା ପଡୁଛି ନା। ଯେତେବେଳେ ପହଞ୍ଚିଲେ ସେ କହିଲେ ପୁଅ କଥା ଟିକେ କହିଦଉଛି ସଂକ୍ଷେପ ପାଇଁ। କହିଲେ କିରେ ପୁଅ, ତୁ ଏଇ ଯୋଉ ସବୁ ବିଦ୍ୟା ଶିଖିଲୁ କେଉଁଠାରୁ? କହିଲେ ଗୁରୁ ଆସନ୍ତୁ ଆସନ୍ତୁ ବାବା। ଲିମ୍ବ ଗଛ ଟିକେ ଥିଲା, ଏଇ ମୋ ଗୁରୁ। ତୋ ଗୁରୁ କିଏ? ନା ମୋ ଗୁରୁ ହଉଛନ୍ତି ଦ୍ରୋଣ। ଆରେ ମୁଁ ତୋତେ ଶିଖେଇ ନାହିଁ, କେବେ ନା କେବେ ମୁଁ ଆଖଡ଼ା ସ୍ଥଳୀକି ଯାଇନୁ, ମୁଁ ତୋତେ ଶିଖେଇ ନାହିଁ, ତେଣୁ ମୁଁ ତୋର ଗୁରୁ ହେଲି କେମିତି? ନା ମୁଁ ଆପଣଙ୍କ ନାମରେ କିଛି ମୃତ୍ତିକା ସଂଗ୍ରହ କରି, ମାଟି ସଂଗ୍ରହ କରି ଆପଣଙ୍କ ନାମରେ ଗୋଟେ ପ୍ରତିମୂର୍ତ୍ତି ତିଆରି କରିଛି, ସେ ଯିଏ ଆପଣ ବି ସେ। ତେଣୁ ଏଇଠୁ
ଯଦି ତମେ ମୋର, ମୁଁ ତମର ଗୁରୁ, ତମେ ମୋର ଶିଷ୍ୟ, ଦକ୍ଷିଣା ମାଗ।
ତେଣୁ ତମେ ମୋ, ସେ କହୁଛନ୍ତି ଶିଷ୍ୟ କହୁଛି ତମେ ମୋ ଗୁରୁ, ଏଇଠୁ ନେବେ ପୁଅ।
ନାଇଁ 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 ନାଇଁ, ଯଦି ତମେ ମୋ ଶିଷ୍ୟ, ମୁଁ ତମ ଗୁରୁ, ତମେ ମୋ ଶିଷ୍ୟ, ତାହେଲେ ଦକ୍ଷିଣା ଦିଅ।
ତେଣୁ କିଛି ଦକ୍ଷିଣା ମତେ ଦିଅ।
ଯାହା ମାଗିବି ସତ୍ୟ କର।
ସତ୍ୟ କଲେ ମୁଁ ମାଗିବି।
ଆରେ ବାବୁ, ମୁଁ ହେଲି ଅଛବା ଜାତି, ମତେ ବିଦ୍ୟା ଶିଖେଇ ଦେଇନାହାନ୍ତି, ବାହାର କରିଦେଇଛନ୍ତି ପଞ୍ଚୁ ପାଣ୍ଡବ 100 ଭାଇମାନେ। କହିଲେ ନାଇଁ, ତୁ ଏଠି ବିଦ୍ୟା ଶିଖିପାରିବୁନି।
ଶୁଣ ପୁଅ,
ତେଣୁ ଆସି ଗୁରୁଦେବ ମୋ ପ୍ରାଙ୍ଗଣରେ ଆସିକି ପହଞ୍ଚିଛନ୍ତି। ଧନରେ ଏମାନେ ସମସ୍ତେ ମୋହ ହେଇକି ପଡ଼ିଛନ୍ତି, ବନ୍ଧା ହେଇଛନ୍ତି, ଏମାନେ ବୀର ଦେଖାଉଛନ୍ତି। ତେଣୁ ଗୁରୁଦେବଙ୍କୁ ସାର୍ ମୋର ପ୍ରଣାମ ଟିକେ ଧ୍ୟାନ କର। ଗୁରୁଦେବ ସବୁ ସମର୍ପଣ କରିବି।
ଠିକ ଅଛି, ଯାହା ଜାଣିଛନ୍ତି, ଯାହା ମାଗିବେ, ଯାହା ଦେବେ ଆମେ ସମସ୍ତେ ଜାଣିଛୁ, କିନ୍ତୁ ମୁଁ ଲକ୍ଷ୍ୟ କରିଥିଲି ଆପଣଙ୍କର ଭାବରସଟା କେତେ ହଉଛି, ଏଇଟା ଉଦ୍ଦେଶ୍ୟ ମୋର ଥିଲା। ତମେ ଭାବୁଛ ଆମେ ଜାଣିନଥିଲୁ?
ଆଜ୍ଞା।
ନାଇଁ, ଆଉ କିଛି ଆଜ୍ଞା ଆମେ ଜାଣିଛୁ।
ଆଜ୍ଞା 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 ଆଜ୍ଞା, ଠିକ ଅଛି।
ଆପଣଙ୍କର ଭାବ ରସରେ ଆମେ ଖୁସି ହେଲୁ। ଏଇ ଦେଖି ରସ ଦେଖିବା ପାଇଁ କହିଥିଲି।
କହିଲା ଧନ୍ୟ ଧନ୍ୟ ମୋର ଶିଷ୍ୟ ସାରି ଯୁଗେ ରହୋ, ଗୁରୁ ଶିଷ୍ୟ ଭାବ କେବେ ଅତୁଟ ନ ରହୋ।
ଗୋପାଳେଶ୍ୱର ମଞ୍ଚକୁ ଆସିବ। ସରିଗଲା ଗୋପାଳେଶ୍ୱର ପୌରାଣୀ।
ଚାରି ଯୁଗରେ ଗୁରୁ ଶିଷ୍ୟର ଭାବ
ଯୁଗେ ଯୁଗେ ରହୁଥାଉ ବୋଲି।
ଯୁଗେ ଯୁଗେ ରହିଛି, ରହିବ। ଗୁରୁ ନଥିଲେ ଶିଷ୍ୟ ନାହିଁ, ଶିଷ୍ୟ ନଥିଲେ ମଧ୍ୟ ଗୁରୁ ନାହାନ୍ତି।
ବଢିଆ କଥା। ସଭା ତରଫରୁ ଗୋଟିଏ ପ୍ରଶ୍ନ ପବନ ବାବୁ ଆଉ ଡାକ ବାବୁ ଜାଣିଥାଅ, ଆଗରୁ ଶୁଣିଛ କି ନା ମୁଁ କହିପାରୁନି। ଏ ପିଲେ, ପ୍ରଶ୍ନଟା ହେଲା ଏଇଆ, ଆପଣଙ୍କର ପୁରୀ ତରକାରୀ ମୁଣ୍ଡନରୁ ମୋର ବାହାରି ପଡ଼ିଲା। ଅଜୁ କଣ ହଉଛି? ଅରୁ ଡିଷ୍ଟର୍ବ କରନା ପିଲେ, ସମୟ ସାପେକ୍ଷ। ଆଉ ଦେବାନନ୍ଦ କୁଆଡ଼େ ଗଲ? ଶୁଣିଥାଅ। ପ୍ରଶ୍ନଟା ହେଲା ଏଇଆ ଯେ ଜଗନ୍ନାଥ ଠାକୁରେ ଆସିକି ପୁରୀ ଜିଲ୍ଲାରେ ରହିଛନ୍ତି। ଜଗନ୍ନାଥ ଠାକୁର, ଜଗତରନାଥ ଜଗନ୍ନାଥ ପୁରୀ ଜିଲ୍ଲାରେ ନୀଳାଚଳ ପର୍ବତ ଉପରେ କାହିଁକି ରହିଲେ? ଆହୁରି ତ କେତେ ପର୍ବତ ଅଛି, କେତେ ଜିଲ୍ଲା ଅଛି, ଅନ୍ୟ କୋଉଠି କାହିଁକି ରହିଲେ ନାହିଁ? ଆପଣମାନଙ୍କୁ ବୁଝେଇ ଦେବାକୁ ଯାଉଛି ଆଉ ଗୋଟିଏ ସେଇ ଧାରାରେ। ଏତେ ବଡ଼ ପୃଥିବୀରେ 300ଟା ଦେଶ ଅଛି, ଦେଶ 300ଟା ଧନୀ ଦେଶ ଅଛନ୍ତି। ଆମ ଭାରତଟା ଧନୀ ନୁହେଁ। ଏଇ ଭାରତ ବର୍ଷକୁ ଆସିଲେ ଜଗନ୍ନାଥ। ଭାରତରେ 30ଟା, ଆମର 30ଟା ରାଜ୍ୟ ଅଛି। 30ଟା ରାଜ୍ୟରୁ ଅନ୍ୟ କୋଉ ରାଜ୍ୟକୁ ଗଲେନି, ଆମ ଓଡ଼ିଶାକୁ ଆସିଲେ। ଆମ ଓଡ଼ିଶା ରାଜ୍ୟରେ 30ଟା ଜିଲ୍ଲା ଅଛି, ଅନ୍ୟ କୋଉ ଜିଲ୍ଲାକୁ ଗଲେନି, ପୁରୀ ଜିଲ୍ଲାକୁ ଆସିଲେ। ପୁରୀ ଜିଲ୍ଲାରେ 17ଟା ପର୍ବତ ରହିଛି। ସେ 17ଟା ପର୍ବତରୁ ଆଉ କୌଣସି ପର୍ବତକୁ ଗଲେନି, ନୀଳାଚଳ ପର୍ବତକୁ କାହିଁକି ଗଲେ? ଜଗତର ନାଥ। ମାର୍ମିକ ପୌରାଣିକ ପ୍ରଶ୍ନ ଇଏ, ତାକୁ ଜାଣିବା ବିଧେୟ।
ବଢିଆ କଥା। ତେଣୁ ଓଡ଼ିଶାରେ କାହିଁକି ରହିଲେ ଆଜ୍ଞା? ଓଡ଼ିଶାରେ ବେଶୀ ରହିଲେ ସନାତନୀ ଭକ୍ତ। ସନାତନ ଭକ୍ତଙ୍କର ଦେବତା ହେଉଛନ୍ତି ଜଗନ୍ନାଥ। ସେ ସବୁ ଦେବତା, ସବୁ ଧର୍ମର ବି ଜଗନ୍ନାଥ। କିନ୍ତୁ ଓଡ଼ିଶା ହେଉଛି ଦରିଦ୍ର ଗରିବ ରାଜ୍ୟ ଥିଲା, ଆଜି ଧନୀ ହେଇପାରେ। ତାଙ୍କୁ ଭାତ ଗଣ୍ଡେ ଯୋଗାଇ ଦେବା ପାଇଁ ମଧ୍ୟ ପ୍ରଚେଷ୍ଟା କରିଥିଲେ ଭଗବାନ ଶ୍ରୀ ଜଗନ୍ନାଥ। ଆଉ ଗୋଟିଏ କଥା କହୁଛି, ଯେଉଁ ଜାଗାରେ ମନ୍ଦିର ତିଆରି ହେଇଛି ସେଇଟା ଶଙ୍ଖାକୃତି। ଶଙ୍ଖର ନାଭିମଣ୍ଡଳରେ 1 ଲକ୍ଷ। ତେଣୁ ଶାଳଗ୍ରାମ ସେଇଠି ଥିଲେ, ଆଗରୁ ପୂଜା ପାଉଥିଲେ, ଦେବତାମାନେ ମଧ୍ୟ ପୂଜା କରୁଥିଲେ ନୀଳମାଧବଙ୍କୁ ସେଇ ନୀଳସୁନ୍ଦର ପର୍ବତରେ। ତେଣୁ ଜଗନ୍ନାଥ ସେଇଠି ବିଦ୍ୟମାନ ହେଲେ।
ଆଜ୍ଞା, ଉଆଁସୀ କନ୍ୟା ବୋଲି ଗୋଟିଏ ନାରୀ ଥିଲା, ମାନେ ସେ ଋଷିଙ୍କର ନାଁ ହଉଛି ବୈଷ୍ଣବ।
ତମେ କଣ ଜାଣିଛ? ତା ବାପାଙ୍କ ନାଁ ବଜ୍ରନାହ, ବଜ୍ରନାହ ତା ବାପା, ମାହିଷ୍ମତୀ ତା ବିଶେଷ।
ତେଣୁ ସେ କଣ କଲେ, ଉଆଁସୀ କନ୍ୟା ଯୋଉ ଠାକୁରଙ୍କୁ ପାଇବା ପାଇଁ କେବଳ ଏକ ତୃତୀୟା ଦିନ ସେ ବିବାହ ହୋଇଥିଲେ। ତେଣୁ ସେ ଅଛପଦାର୍ଥୀ। ତେଣୁ ଉଆଁସୀ କନ୍ୟାକୁ ଯେ ବିବାହ କରନ୍ତି ସେ ମୃତ୍ୟୁବରଣ ମାନେ ଶୁଣୁ ଶୁଣୁକା ମରିଯାଆନ୍ତି। ତେଣୁ ସେଇଟା ପତିତ ପାବନ ନାମରେ ସେଇ ପତିତ ପାବନ
ଉଆସୀ କନ୍ୟାକୁ ଆଜ୍ଞା ପରେ ବିବାହ।
ସେଟା ପର କଥା। ଡାକ ବାବୁ, ବଢିଆ ମୀମାଂସା ଶୁଣିଥାଅ, ତର୍ଜମା କରିବ। ଠାକୁର ଘର ଆମେ କୋଉଠି କରୁଛେ? ଆମ ଯୋଉ ଘର କରୁଛେ,
ଆମ ଓଡ଼ିଶାରେ ଐଶାନ୍ୟ କଣ?
ଆମ ଘର କଥା କୁହ ମାନଙ୍କୁ, ଆମ ଘରୁ ଯିବା। ଆମ ଘରର ଐଶାନ କୋଣ ଠାକୁର ଘର।
ଈଶାନ କୋଣ ହେଉଛି ଭାରତ, ଭାରତର ଈଶାନ କୋଣ ହେଉଛି ଓଡ଼ିଶା, ଓଡ଼ିଶାର ଈଶାନ କୋଣ ହେଉଛି ପୁରୀ, ପୁରୀ ଜିଲ୍ଲାର ଈଶାନ କୋଣ ହେଉଛି ନୀଳ ପର୍ବତ। ତେଣୁ ଠାକୁର ରହିଲେ ସେଇଠି। ଯୁଗେ ଯୁଗେ ଦେବତା ମାନେ ସେଇଠି ଦେବତା କରନ୍ତି। ଏଇଟା ତାର ବଳିଷ୍ଠ ପ୍ରମାଣ, ଆଉ କିଛି ନାହିଁ। ମୁନି ଲେଖିବେ ନାନା ମତେ ପ୍ରାଣୀକୁ ଭଣ୍ଡିବା ନିମନ୍ତେ, କିନ୍ତୁ ଐଶାନ କୋଣ, ପୃଥିବୀର ଐଶାନ କୋଣ ହେଉଛି ମଧ୍ୟ ଆମର ଅକ୍ଷାଂଶ ଦ୍ରାଘିମାକୁ ମଧ୍ୟ ଲକ୍ଷ୍ୟ କରିବା। ପରଫେକ୍ଟ ଐଶାନ କୋଣ ହେଉଛି ଆମ ନୀଳାଚଳ ପର୍ବତ। ସୁନ୍ଦର କଥା, ବହୁତ ବହୁତ ଧନ୍ୟବାଦ। ଯାଆନ୍ତୁ, ବିଦାୟ ନେଇ ଯାଆନ୍ତୁ। ଆମର ପତର ସୌରା ସୌରାଣୀ 51।